ଲଙ୍କାଧିପତି ଦଶାନନ ରାବଣ ମରିବା ପୂର୍ବରୁ ନାରୀଙ୍କ ବିଷୟରେ ଏହି ତିନୋଟି କଥା କହିଥିଲେ, ଯାହା ଆଜି ସତ ହୋଇଯାଇଛି। ଆପଣ ସମସ୍ତେ ରାମାୟଣ କାହାଣୀ ତ ନିଶ୍ଚିତ ଶୁଣିଥିବେ। ଧାର୍ମିକ ଶାସ୍ତ୍ର ଅନୁସାରେ ରାବଣ ଏପରି ଜଣେ ବ୍ୟକ୍ତି ଥିଲା, ଯିଏ ସୀତାମାତାକୁ ଅପହରଣ କରି ଭୁଲ କରିବା ସହିତ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଶତ୍ରୁତା ବି କରିଦେଇଥିଲା। ଯଦି ଦେଖାଯାଏ ତ ପୁରା ଦୁନିଆ ରାବଣକୁ ଗୋଟିଏ ଖରାପ ମଣିଷ ଭାବିଥାଏ ଓ ସମାଜ ଗୋଟିଏ ଖରାପ ମଣିଷ ରୂପରେ ମନେ ପକାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ରାବଣ ଭଗବାନ ରାମଙ୍କ ଠାରୁ ବି ଅଧିକ ଜ୍ଞାନୀ ଥିଲା। ରାବଣ ସୀତାମାତାର ହରଣ ନିଶ୍ଚିତ କରିଥିଲା, କିନ୍ତୁ ରାବଣ ସୀତାମାତାକୁ ହରଣ କରିବା ପରେ କେବେ ବି ଛୁଇଁବାକୁ ଚେଷ୍ଟା ବି କରିନଥିଲା। କିନ୍ତୁ ରାବଣର ଗୋଟିଏ ଛୋଟ ଭୁଲ ଓ ତା ଭିତରେ ଥିବା ଅହଙ୍କାର ହିଁ ତା ବିନାଶର କାରଣ ସାଜିଲା। ଶେଷ ସମୟରେ ମରିବା ପୂର୍ବରୁ ରାବଣ ସ୍ତ୍ରୀଙ୍କ ବିଷୟରେ ଏହି ତିନୋଟି କଥା କହିଥିଲେ, ଯାହା ଆଜି ସତ୍ୟ ସାବ୍ୟସ୍ତ ହେଉଛି, ଯାହାକୁ ଶୁଣି ଆପଣ କହିବେ ଏହି କଥା ପୁରା ସତ୍ୟ ଅଟେ। ନମ୍ବର 1, ରାବଣ ମରିବା ପୂର୍ବରୁ ଏହି କଥା କହିଥିଲା କି ସ୍ତ୍ରୀମାନେ ଜଣେ ଅନ୍ୟ ଜଣଙ୍କର ନିନ୍ଦା କରିଥାନ୍ତି ଓ ଯଦି କୌଣସି ଗୁପ୍ତ କଥା ତାଙ୍କ କାନରେ ପଡ଼ିଥାଏ ତ ସେ କଥାକୁ ସେ ସମସ୍ତଙ୍କ ଆଗରେ କହିଦେଇଥାନ୍ତି। ତାଙ୍କ ପେଟରେ କୌଣସି କଥା ରହିନଥାଏ। ସେଥିପାଇଁ କୌଣସି ଗୁପ୍ତ କଥାକୁ ସ୍ତ୍ରୀଙ୍କ ଆଗରେ କହିବା ଉଚିତ ନୁହେଁ। ଯଦି ଏମିତି କରିବେ ତ ସ୍ତ୍ରୀମାନେ ତୁମ ବିନାଶର କାରଣ ହୋଇପାରନ୍ତି। ନମ୍ବର 2, ରାବଣ ମରିବା ପୂର୍ବରୁ ଦ୍ୱିତୀୟ କଥା ଏହା କହିଥିଲା କି ସ୍ତ୍ରୀମାନେ ବହୁତ ସ୍ୱାର୍ଥୀ ହୋଇଥାନ୍ତି ଓ ନିଜର କାମ ପାଇଁ କିଛି ବି କରିପାରନ୍ତି, ଚାହେଁ କାହାକୁ ଧୋକା ଦେବାକୁ ପଡୁ ବା କାହାକୁ ନିଜର କରିବାକୁ ପଡୁ। ବହୁତ ଲୋକ ରାବଣର ଏହି କଥାକୁ ସମର୍ଥନ କରିଥାନ୍ତି ଓ ବହୁତ ଲୋକ ଏହି କଥାକୁ ବିଲକୁଲ ବି ବିଶ୍ୱାସ କରନ୍ତି ନାହିଁ। ନମ୍ବର 3, ରାବଣ ମରିବା ପୂର୍ବରୁ ସ୍ତ୍ରୀଙ୍କ ବିଷୟରେ ଏହି କଥା କହିଥିଲା କି ନାରୀମାନେ କିଛି କଥା କହିଥିବେ ଓ ହଠାତ୍ ଓଲଟି ପଡ଼ିବେ ଓ କେବେ ବି ସତ କୁହନ୍ତି ନାହିଁ। ଏହି କାରଣ ପାଇଁ ସ୍ତ୍ରୀଙ୍କ ଉପରେ ଭାବିଚିନ୍ତି ବିଶ୍ୱାସ କରିବା ଉଚିତ ଓ ସ୍ତ୍ରୀମାନେ ଆ କଥା ତା ଆଗରେ ଓ ତା କଥା ଆ ଆଗରେ କହି ଲୋକଙ୍କ ଭିତରେ କଳି ଝଗଡ଼ା କରିଦେଇଥାନ୍ତି। ଏହି ତିନୋଟି କଥା ରାବଣ ମରିବା ପୂର୍ବରୁ କହିଥିଲେ। ଆପଣଙ୍କୁ କ'ଣ ଲାଗୁଛି, ରାବଣ କହିଥିବା କଥା ଠିକ୍ ନା ଭୁଲ? କମେଣ୍ଟ କରି ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଏମିତି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ହାପି ଲାଇଫକୁ ସବସ୍କ୍ରାଇବ୍ କରନ୍ତୁ ଓ ସାରା ଜୀବନ ଖୁସିରେ ରୁହନ୍ତୁ।